ବିରୋଧୀଙ୍କ ଟାର୍ଗେଟରେ ମେୟର ସୁବାସ ସିଂ। ସିଏମସି କାଉନସିଲ ବୈଠକରେ ବିଭିନ୍ନ ସମସ୍ୟା ନେଇ ମେୟରଙ୍କୁ ଟାର୍ଗେଟ କଲେ ବିରୋଧୀ। ସହର ସମସ୍ୟା, ଯାନ୍ତ୍ରିକ ସହ ପ୍ରିୟପ୍ରୀତି, ଅର୍ଥ ହେରଫେର ଓ ବସ୍ତି ବାସିନ୍ଦାକୁ ନେଇ ବିରୋଧୀଙ୍କ ଗର୍ଜନ। କକ୍ଷ ଛାଡ଼ିଲେ ମେୟର। ଏକ ଘଣ୍ଟା ପାଇଁ ବୈଠକ ସ୍ଥଗିତ।
ଏ ଆନ୍ଦୋଳନ ଆଜ୍ଞା ଏତିକିରେ ବନ୍ଦ ହେବ ନାହିଁ। ମେୟରଙ୍କୁ ଆମେ ଏବଂ କଟକର ଜନସାଧାରଣମାନଙ୍କୁ ଆଗାମୀ ଦିନରେ ଆମେ ଜଣାଇଦେବୁ, ଯେଉଁଭଳି ଭାବରେ କଟକ ମ୍ୟୁନିସିପାଲିଟି ଦୁର୍ନୀତିରେ ଉବୁଟୁବୁ ପାଲଟିଲାଣି, ଯଦି ଆଗାମୀ ଦିନରେ ଏହା ସଜାଗ ନ ହୁଏ, ଏହାକୁ ନେଇ ରାଜରାସ୍ତାରେ ସମସ୍ତ ଆମର ଦଳୀୟ କର୍ମୀ ହୁଅନ୍ତୁ, କଂଗ୍ରେସ ହେଉ, ବିଜେପି ହେଉ ଏବଂ ସାଧାରଣ ଜନତାମାନେ ମଧ୍ୟ ରାଜରାସ୍ତାରେ ଓହ୍ଲାଇକି ଏହାକୁ ନେଇ ବିରୋଧ କରିବେ। ଆଜ୍ଞା ଦେଖନ୍ତୁ, ଗୋଟେ ଅଦିନିଆ ଗୋଟେ ମେୟରଙ୍କର ମାନେ ନିଜର ଗୋଟେ ସ୍ୱାର୍ଥକୁ ନେଇ ଜଣେ ଜେଇ ଯିଏକି ସସ୍ପେଣ୍ଡେଡ୍ ହେଇଥିଲେ, ତାଙ୍କୁ ରିଇନଷ୍ଟେଟ୍ କରିକି ତାଙ୍କୁ ଆଣିକି କେଉଁଭଳି ଭାବରେ 3 ମାସ ଭିତରେ ରିଇନଷ୍ଟେଟ୍ କରିକି ଏବଂ ଆଉ ଜଣେ ଜେଇକୁ ନିଜର ପାୱାର ଦେଖ ବା ତା ପଛରେ ମଧ୍ୟ କ'ଣ ଅର୍ଥର କାରବାର ହେଇଛି, ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଅର୍ଥର କାରବାର କରିକି ତାକୁ ଚେଞ୍ଜ କରାଯାଇଛି ଏବଂ ତାକୁ ଆଜି ଏଠି ଘଣ୍ଟ ଘୋଡ଼ାଇବା ପାଇଁ ଏ କାଉନସିଲକି ବନ୍ଦ କରି ମେୟର ଉଠିକି ଚାଲି ଯାଇଛନ୍ତି। ଆଜ୍ଞା, ବଦଳି ପ୍ରୋସେସ୍ ଅଛି। ଆଜ୍ଞା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଆମେ ବର୍ଷେ ହେଲା କହି ଆସିଲୁଣି। ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଠି 28 ବର୍ଷ ଧରି କାର୍ଯ୍ୟ କରୁଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ଏଠୁ କୌଣସି ଜାଗାକୁ ମଧ୍ୟ ଚେଞ୍ଜ କରିପାରୁନାହାନ୍ତି। ଯଦି ତାଙ୍କର ଅଧିକାର ନାହିଁ ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 2ରୁ 1କୁ ଆଣିବା ପାଇଁ, ତେଣୁ କ'ଣ ଏମିତି ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲା ଯେ ଜଣେ ଜେଇକି ବା ତଳତଳିଆ କର୍ମଚାରୀକି ମାଡ଼ ମାରିକି ତାଙ୍କୁ ବଦଳି କରୁଛନ୍ତି ରାତି ଅଧିଆ?
କଟକରୁ ଦିଲ୍ଲୀପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।